ଆଜି ଆମେ ଲେଖିବା ଏପ୍ରିଲ ମାସର ପ୍ରଥମ ସପ୍ତାହର ଅଧିକା ବୈଠକ ବିବରଣୀ। ପ୍ରଥମେ ମୁଁ ବୈଠକ ତାରିଖ ଦେଇଛି 6/4/2024। ସ୍ଥାନ ଯିଏ ଯାହାର ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ। ସମୟ ଦିବା 10 ଘଟିକା। ଅଦ୍ୟତା 6/4/2024 ରିଖ ଶନିବାର ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋରୀମାନଙ୍କୁ ନେଇ ଅଧିକା ବୈଠକ ହୋଇଥିଲା। ସମସ୍ତ କିଶୋରୀ ସହିତ ଏନ୍ଏମ୍, ଆଶା, ଏସ୍ଏଚ୍ଜି ମେମ୍ବର ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣି ଓ ସହେଲି ଅଭୀପ୍ସା ଦତ୍ତ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ଆଲୋଚ୍ୟ ବିଷୟବସ୍ତୁ ଲିଙ୍ଗ, ଲିଙ୍ଗଗତ ଭେଦଭାବ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ଥିଲା ଲିଙ୍ଗଗତ ଭେଦଭାବ। ଲିଙ୍ଗ ଏବଂ ଲିଙ୍ଗ ହେତୁକ ସଂଜ୍ଞା ମଧ୍ୟରେ ପାର୍ଥକ୍ୟ। ଲିଙ୍ଗ ଆମର ଶାରୀରିକ ପାର୍ଥକ୍ୟକୁ ବୁଝାଇଥାଏ। ଲିଙ୍ଗ ହେଉଛି ପୁରୁଷ ଓ ମହିଳାଙ୍କ ଯୌନାଙ୍ଗ ମଧ୍ୟରେ ପାର୍ଥକ୍ୟ, ଯାହା ସହିତ ଆମେ ଜନ୍ମ ହୋଇଥାଉ। ଶଲ୍ୟ ଚିକିତ୍ସା ଏବଂ ଡାକ୍ତରୀ ହସ୍ତକ୍ଷେପ ବିନା ଏହାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। କୈଶୋରାବସ୍ଥାରେ ଶାରୀରିକ, ମାନସିକ ପରିବର୍ତ୍ତନ ଶରୀରର କିଛି ରାସାୟନିକ କ୍ଷରଣ ଯୋଗୁଁ ସମ୍ଭବ ହୋଇଥାଏ। ଉଭୟ ପୁଅ ଓ ଝିଅମାନଙ୍କ କ୍ଷେତ୍ରରେ ଏହା ଘଟିଥାଏ, ମାତ୍ର ଏହି କ୍ଷରଣର ପରିଣାମ ସମାନ ନଥାଏ। ତେଣୁ ପରିବର୍ତ୍ତନ ପ୍ରକ୍ରିୟା ପୁଅ ଓ ଝିଅ ପାଇଁ ଭିନ୍ନ ହୋଇଥାଏ। ସଂସ୍କୃତି ଓ ସମାଜ ଉପରେ ଲିଙ୍ଗ ହେତୁକ ସଂଜ୍ଞା ନିର୍ଭର କରେ। ଲିଙ୍ଗ ହେତୁକ ବିଚାରଧାରା ଦ୍ୱାରା ପୁରୁଷ ଏବଂ ମହିଳାମାନଙ୍କୁ ସେମାନଙ୍କର ଲିଙ୍ଗ ଉପରେ ଆଧାର କରି କିପରି ବ୍ୟବହାର କରିବା ଉଚିତ ତାହା ସମାଜ ଶିକ୍ଷା ଦେଇଥାଏ କିମ୍ବା ଆଶା କରିଥାଏ। ସମୟ ସହିତ ସଂସ୍କୃତି ଏବଂ ସମାଜର ବିକାଶ ହେତୁ ଏହା ପରିବର୍ତ୍ତନ ହୋଇଥାଏ। ବୈଠକ ଶେଷରେ କିଶୋରୀମାନଙ୍କୁ ଆଇଏଫ୍ ବଟିକା ଖାଇବାକୁ ଦିଆଗଲା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଅଣ୍ଡା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମ ଶେଷ କରାଗଲା।